ଏଇ ଚାଷୀ ଭାଇଙ୍କ ମୁହଁରେ ଆଜି ଚମକୁଛି ହସ। କେବଳ ଚାକିରି ନୁହେଁ, ଚାଷ ବି ଜଣେ ଯୁବକର ମୁହଁରେ ହସ ଫୁଟାଇପାରେ। ଏହାର ବଳିଷ୍ଠ ଉଦାହରଣ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକର ଯୁବ ଚାଷୀ ପ୍ରଶାନ୍ତ ସାହୁ। ଘରୋଇ କମ୍ପାନୀରେ ଚାକିରି ଛାଡ଼ି ପ୍ରଶାନ୍ତ 2024ରେ 6 ଏକର ଜମିରେ ଆରମ୍ଭ କରିଥିଲେ ଚାଷ। ପରେ ସେ ଆଉ 4 ଏକର ଜମିକୁ ଲିଜ୍ରେ ନେଇ ଧାନ ଓ ବିଭିନ୍ନ ଅର୍ଥକରୀ ଫସଲ କରୁଛନ୍ତି। ଫଳରେ ସେ ଆଜି ସ୍ଥାନୀୟ ଅଞ୍ଚଳରେ ପାଲଟିଛନ୍ତି ଜଣେ ସଫଳ ଚାଷୀ।
ମୁଇଁ ତାମିଲନାଡ଼ୁରେ କାମ କରୁଥିଲି। ତେରୁ 2 ବର୍ଷ ହେଲା ମୁଇଁ ଚାଷ କାମକେ ଦେଖିକରି ଚାଷ କର୍ମି ବୋଲିକରି ମୋର୍ ମନକେ ବୁଝାଲି। ଯେତେବେଲେ ମୋର୍ ଚାଷକେ ଦେଖିକରି ବ୍ଲକ୍କେ ଯାଇକରି ଆମର୍ କୃଷି ଅଧିକାରୀ ସାର୍କେ ମୁଇଁ ଭେଟିଥିଲି। ଆଉ ସେଠାରେ ତାକର୍ ପରାମର୍ଶରେ ସେମାନେ ମୋର୍ ଚାଷରେ ଇଣ୍ଟରେଷ୍ଟ ହେଇକରି ମୋତେ ତାର୍ ମାନେ ଆଇଏଫ୍ଏସ୍ର ମଡ଼େଲ୍ ଦେଇଥିଲେ, ଯେନ୍ଥିରେ କି ମୁଇଁ ଚାଷ କାମ କରି କରି ମାଛ ଚାଷ କରିଛେଁ, ତାପରେ ଗାଈ ଚାଷ କରିଛେଁ, କୁକୁଡ଼ା ଚାଷ ବି କରିଛେଁ।
ରାଜ୍ୟ କୃଷି ଓ କୃଷକ ସଶକ୍ତିକରଣ ବିଭାଗର ପ୍ରୋତ୍ସାହନରେ ପ୍ରଶାନ୍ତ ସମନ୍ୱିତ କୃଷିକୁ ଆପଣାଇଛନ୍ତି। ଧାନ ଚାଷ ସହିତ ସେ ବର୍ଷସାରା ବିଭିନ୍ନ ପନିପରିବା ଓ ଫଳ ଚାଷ ସାଙ୍ଗକୁ ଗାଈ ପାଳନ, କୁକୁଡ଼ା ପାଳନ ଓ ମାଛ ଚାଷ କରୁଛନ୍ତି। ପ୍ରଶାନ୍ତ ଏବେ ଷ୍ଟ୍ରବେରୀ ଚାଷ କରୁଛନ୍ତି। ଏଥିପାଇଁ ସରକାରଙ୍କ ପକ୍ଷରୁ ତାଙ୍କୁ ମାଗଣାରେ ଚାରା ଓ ସାର ମିଳିଛି। ଏହାକୁ ସୁବିଧାରେ ବିକ୍ରି କରିବା ଲାଗି ବଜାର ସଂଯୋଗ ବ୍ୟବସ୍ଥା କରାଯାଉଛି। ଚାଷ ଜମିକୁ ଜଳସେଚନ ସୁବିଧା ପାଇଁ ପ୍ରଶାନ୍ତ ଡ୍ରିପ୍ ଇରିଗେସନ ବା ବୁନ୍ଦା ଜଳସେଚନ ବ୍ୟବସ୍ଥା କରିଛନ୍ତି। ତା ସହ 30 ଡିସିମିଲ ଜାଗାରେ ସେ ଏକ ପୋଖରୀ ଖୋଳିଛନ୍ତି। ଏଥିରେ ମାଛ ଚାଷ କରି ସେ ଭଲ 2 ପଇସା ପାଉଛନ୍ତି।
ଆଇଏଫ୍ଏସ୍ ସ୍କିମ୍ ତରଫରୁ ମୁଇଁ ତାର୍ମାନେ ମାଛ ଚାଷ କରିଛେଁ। ରୂପଚାନ୍ଦ, ରୋହି, ଭାକୁର, ଗ୍ରାସ ମାଛ ଛାଡ଼ିଛେଁ, ଯେନ୍ଟାକି ମୁଇଁ ଥରେ ଅମଲ କରିସାରିଲିନ। ସେ ଜିନିଷରେ ମୋର୍ ମିନିମମ୍ 50-60 କେଜି ମୁଇଁ ମାରି ସାରିଲିନ ସେ ଜିନିଷଟା। ସେଥିରେ ମୁଇଁ ଦୁଇ ପଇସା ବି ଭଲ୍ କରି ରୋଜଗାର କରୁଛେଁ ଆଉ ମୋତେ ବି ବହୁତ ଖୁସି ଲାଗୁଛି। ମୋତେ ଏତ୍କି ସଫଳ ଚାଷୀ କରିଥିବାରୁ କୃଷି ବିଭାଗ ଓ ରାଜ୍ୟ ସରକାରଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।
ଚାଷ କାମରେ ଆଧୁନିକ ଜ୍ଞାନକୌଶଳ ଓ କୃଷି ଯନ୍ତ୍ରପାତି ବ୍ୟବହାରକୁ ଗୁରୁତ୍ୱ ଦେଉଛନ୍ତି ପ୍ରଶାନ୍ତ। ଏହାଛଡ଼ା ଚାଷର ନୂଆ ନୂଆ ପ୍ରଣାଳୀ ବିଷୟରେ ଜାଣିବା ପାଇଁ ସେ କୃଷି ଅଧିକାରୀଙ୍କଠାରୁ ପରାମର୍ଶ ନେଉଛନ୍ତି। ସମନ୍ୱିତ କୃଷିରୁ ପ୍ରଶାନ୍ତ ବର୍ଷକୁ 5 ଲକ୍ଷ ଟଙ୍କାରୁ ଅଧିକ ରୋଜଗାର କରୁଛନ୍ତି। ତାଙ୍କ ପରିବାରର ଆର୍ଥିକ ସ୍ଥିତି ସୁଦୃଢ଼ ହୋଇଛି। ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟ ଚାଷୀ ଭାଇ ଭଉଣୀଙ୍କ ପାଇଁ ସେ ପ୍ରେରଣା ପାଲଟିଛନ୍ତି।